आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ନାନୀ, ତୋର ଏସବୁ ଖାଇବାରେ ଅଭ୍ୟାସ ନାହିଁ, ତୁ ବେଶୀ କିଛି ଖାଇବୁନି, ନହେଲେ ତୋ ଦେହ ଖରାପ ହେଇଯିବ।
ହଁ, ତୁ ଜମା ବି ଚିନ୍ତା କରନି, ମୁଁ ତ ବାସ୍ ଖାଲି ଟେଷ୍ଟ କରୁଥିଲି।
ଆରେ, ସିଏ ଯଦି ଆମ କଥା ଶୁଣି ଦେଇଥାନ୍ତା, ତାହେଲେ କେତେ ବଡ଼ ପ୍ରୋବ୍ଲେମ ହେଇଯାଇଥାନ୍ତା, ମତେ କହିଲ।
ହଁ ମମ୍, ମତେ ତ ସେଇ କଥା ଭାବିକି ବେଶୀ ଡର ଲାଗୁଛି। ଯା ହଉ, ରେଖା କେବଳ ବାହାଘର କଥା ହିଁ ଶୁଣିଛି, ଆଉ କିଛି ଶୁଣିନି, ନହେଲେ ଅସୁବିଧା ହେଇଯାଇଥାନ୍ତା।
କିନ୍ତୁ ଏତେ ନିଶ୍ଚିନ୍ତ ହେଇଯିବାଟା ବିଲକୁଲ ବି ଠିକ୍ ନୁହଁ। ତମେମାନେ ଭୁଲି ଯାଉନି ଯେ ରେଖା ବହୁତ ଚାଲାକ ବୋଲି। ଆଉ ଯଦି ବି ସେ ଏକଥା ଶୁଣିଥିବେ, ସେ କେବେ ବି କାହାକୁ ଜାଣିବା ପାଇଁ ଦେବେନି ଯେ ସେ ଏକଥା ଜାଣିଛନ୍ତି ବୋଲି। ଆଉ ସେଇଥିପାଇଁ ଆମକୁ ସବୁବେଳେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଏକଥାକୁ ଏତେ ହାଲକାରେ ନେଇ ହେବ।
ରେଖା, ତୁ କ'ଣ କଲେଜ ଯିବା ପାଇଁ ରେଡି ହେଇଗଲୁଣି?
ହଁ ନାନୀ, ରେଡି ହେଇସାରିଲିଣି। ଆଚ୍ଛା ଶୁଣ ନା, ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ସମସ୍ତଙ୍କ ପାଇଁ ବନେଇ ଦେଇଛି, ତୁ ଟିକେ ମ୍ୟାନେଜ କରିଦେବୁ।
ହଁ, ମୁଁ ବାକି ସବୁ କାମ କରିଦେବି, ତୁ ଯା।
ମୁଁ ବୁଝିପାରୁଛି ତୋତେ ଏକୁଟିଆ ସବୁ କାମ କରିବା ପାଇଁ ଟିକେ ଅସୁବିଧା ହବ, କିନ୍ତୁ ମୋର ନା 10ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୋତେ ଏବେ ବାହାରିବାକୁ ପଡ଼ିବ।
କ'ଣ ବି ଆଉ କରାଯାଇପାରିବ? ଏମିତି ଦେଖିବାକୁ ଗଲେ ନା, ମୁଁ ଏତେ ସବୁ କାମ ଏତେ ଲୋକଙ୍କ ପାଇଁ କେବେ କରିନି ନା, ଆଉ ଏପଟେ ମାଇଙ୍କ ଦେହଟା ବି ବହୁତ ଖରାପ ଅଛି। ତୁ ବ୍ୟସ୍ତ ହନି, ମୁଁ କିଛି ନା କିଛି ଗୋଟେ କରିକି ମ୍ୟାନେଜ କରିଦେବି, ତୁ ଯା। ବାଇଦବେ, ତୁ ଖାଇଛୁ ତ?
ନାଇଁ, ମୁଁ ବାହାରେ ଖାଇଦେବି, ଆସୁଛି। ହଁ।
ଯାହା କୁହ ପଛେ, ଆମ ରେଖା ବହୁତ ଲକି।
ଏବେ ପିଇସି ନିଶ୍ଚୟ ଏମିତି କିଛି କଥା କହିବେ ଯୋଉଟା ମୋତେ ଶୁଣିବାକୁ ଜମା ବି ଭଲ ଲାଗିବନି। ପିଇସି, ଆପଣ ଏମିତି ଗୋଟେ କଥା କାହିଁକି କହିଲେ?
ଆରେ, କହିବିନି କେମିତି? ଏଇ ଜଷ୍ଟ କିଛି ଦିନ ତଳେ ଏ ପରିବାରର ସବୁ ଲୋକ ତୋ ଉପରେ ରାଗିଥିଲେ କି ନାହିଁ? ଆଉ ଆମ ଭାଗ୍ୟ ତ କହିଦେଇଥିଲା ନା ମିଡିଆ ସାମ୍ନାରେ ଯେ ତାର ଆମ ସୋନିଆ ସହିତ ଏନଗେଜମେଣ୍ଟ ହବ ବୋଲି। କିନ୍ତୁ ତୋ ମା ମରିଗଲା ପରେ ସମସ୍ତଙ୍କ ମନରେ ଯୋଉ ତୋ ପ୍ରତି ରାଗ ଥିଲା, ସେ ସବୁ ପାଣି ଫଟକିଗଲା। ମାନେ କହିବାକୁ ତ ଖରାପ ଲାଗୁଛି, କିନ୍ତୁ ସତ କହିବୁ ଯଦି, ସମସ୍ତଙ୍କର ତୋ ପ୍ରତି ଟିକେ ଦୟା ଆସିଯାଇଛି। ଆଉ ଏବେ ତ ଆଶ୍ରମର ପରିସ୍ଥିତି ବି ଠିକ୍ ନାହିଁ, ଆଉ ଡେ ବାଇ ଡେ ସେଠି ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ବଢି ଚାଲିଛି। କିନ୍ତୁ ତୁ ଆସିକି ଏଇଠି ଆମ ଘରେ ରହୁଛୁ, ଆମ ଘରର ଝିଅ ଯୋଉଠି ରହୁଛି ସେଇ ରୁମରେ ରହୁଛୁ, ସେଇ ବେଡ୍ରେ ଶୋଉଛୁ। ଆଉ ଏ ଘରେ ସମସ୍ତଙ୍କ ପାଇଁ ଯୋଉ ରୋଷେଇ ହଉଛି, ତୋ ପାଇଁ ବି ରୋଷେଇ ହଉଛି। ଏମିତିରେ ଏବେ ତ ତୁ ପାଠ ପଢିବା ପାଇଁ ବି କଲେଜକୁ ବାହାରିଲୁଣୁ, କଲେଜ ଫିସ୍ ପୁଣି ଆଡ୍ ହେଇଗଲା। ଛାଡ଼, ଡେ ବାଇ ଡେ ଆମ ଉପରେ ବର୍ଡନ ବଢି ଚାଲିଛି, ଆଉ କଣ। ବାସ୍, ଏଇ ସବୁ ଜିନିଷ ଆଡ୍ ଅନ୍ ଆମ ଉପରେ ହେଇଗଲା। ମୋ ମନକୁ ଏ କଥା ଗୁଡାକ ଆସିଲା ବୋଲି ମୁଁ ତତେ କହିଦେଲି। ହଁ।
ଆପଣ ଠିକ୍ କହିଛନ୍ତି ପିଇସି, ସତରେ ମୁଁ ବହୁତ ଭାଗ୍ୟବାନ, କାହିଁକିନା ମୋତେ ଆପଣମାନଙ୍କଠୁ ଏତେ ସାରା ଭଲ ପାଇବା ଯେଉଁ ମିଳୁଛି। ଆଉ ହଁ, ଏଇ ଘରେ ମୁଁ ଆପଣମାନଙ୍କ ଉପରେ ନିର୍ଭର କରିକି ରହୁଛି ବୋଲି ଆପଣମାନେ ତ ମୋତେ କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି।